ଏବେ ଯାହା ସୂଚନା ଆସୁଛି, ଅଜିତ ପାୱାର ହୁଏତ ଇସ୍ତଫା ଦେଇପାରନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ଠାରୁ ଝଟକା ପରେ ଏବେ ପାୱାରଙ୍କର ପାୱାର ବାଲା ଝଟକା ଲାଗିବାକୁ ଯାଉଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେମିତି କୌଣସି ତାଙ୍କ ପାଖରୁ ମନ୍ତବ୍ୟ ଆସିନାହିଁ। ସୁପ୍ରିମକୋର୍ଟଙ୍କ ନ୍ୟାୟ ଆସିଲା ପରେ, ରାୟ ଆସିଲା ପରେ ବର୍ତ୍ତମାନ ଗୋଟେ ସମ୍ଭାବନା ହେଇଛି ଯେ ଆଗାମୀ କାଲି ସୁଦ୍ଧା 5ଟା ସୁଦ୍ଧା ଯେଉଁଭଳି ଭାବରେ ଫ୍ଲୋର୍ ଟେଷ୍ଟ ଦେବା କଥା, ଫ୍ଲୋର୍ ଟେଷ୍ଟ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ ନିଜର ସମର୍ଥନ ଯୋଗାଡ଼ କରିବା ଏବଂ ଅଜିତ ପାୱାରଙ୍କୁ ମଧ୍ୟ ଏକଥା ଚିନ୍ତା ନିଶ୍ଚିତ ଥିବ ଯେ ସେ ତାଙ୍କ ଏମ୍ଏଲ୍ଏ ମାନଙ୍କୁ କିଭଳି ଭାବରେ ତାଙ୍କ ପାଖକୁ ଆଣିବେ, ତାଙ୍କର ଦସ୍ତଖତ ଆଣିବେ ଏବଂ କିଏ ପ୍ରୋଟେମ୍ ସ୍ପିକର ହେବେ ସେ କଥା ମଧ୍ୟ ସରକାର ନିଷ୍ପତ୍ତି କରିବେ। ଏସବୁ ବିଷୟ ବାରମ୍ବାର ଗୋଟିଏ ଗୋଟିଏ ଗୋଟିଏ।
କିନ୍ତୁ ଏନସିପି ପକ୍ଷରୁ ବାରମ୍ବାର ଅଜିତ ପାୱାରଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ ହେଉଛି। ଆଜି ମଧ୍ୟ ସକାଳଠାରୁ ଉଦ୍ୟମ ହେଇଛି ଏବଂ ଅଜିତ ପାୱାର ଯାହା ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କୁ ଯେତେବେଳେ ଏହି ପ୍ରଶ୍ନ ପଚରାଯାଇଛି ଯେ ଆପଣ ଇସ୍ତଫା ଦେଉଛନ୍ତି କି, ସେ ତାର ଉତ୍ତରରେ କହୁଛନ୍ତି ଯେ ଏବେ ପ୍ରଶ୍ନ ପଚାରନ୍ତୁନି। ଅର୍ଥାତ୍ ଯଦି ସେ ଥାନ୍ତେ ଏଇ ମୁଡ୍ରେ ଯେ ନା, ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ ରହିବି ଏବଂ ବିଜେପିକୁ ସମର୍ଥନ ଦେବି, ତାହେଲେ ସେ ହୁଏତ ଏମିତି ରିଆକ୍ସନ ମଧ୍ୟ ଦେଇପାରିଥାନ୍ତେ। କିନ୍ତୁ ଏମିତି ଆନ୍ସରର କ'ଣ ଆପଣ ବୁଝୁଛନ୍ତି?
ଅର୍ଥାତ୍ ଘର ବାପସି ପାଇଁ ଅଜିତ ପାୱାର କେଉଁଠି ନା କେଉଁଠି ମନସ୍ଥ କରିସାରିଛନ୍ତି।
ମୋତେ ଲାଗୁନି ଅଜିତ ପାୱାର ସେ ଭଳିଆ କୌଣସି କାମ କରିବେ, କାରଣ ସେ ତାଙ୍କ ଯେଉଁ ଏମ୍ଏଲ୍ଏ ମାନଙ୍କ ସମର୍ଥନରେ ସିଏ ଆଜି ସମର୍ଥନ ଦେଇଥିଲେ, ସରକାରକୁ ଗଠନ କରିବା ପାଇଁ ଆଗେଇ ଆସିଥିଲେ। ବର୍ତ୍ତମାନ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ମୋତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ବହୁତ କିଛି ସ୍ପଷ୍ଟ ଚିତ୍ର ଆସିଯିବ, ଯେତେବେଳେ କି ଆମେ କହିପାରିବା ଯେ ପ୍ରକୃତ ସେ ଇସ୍ତଫା ଦେବେ ନା।
ଆଜି ସକାଳେ କିନ୍ତୁ 30 ମିନିଟ୍ ଧରି ଏନ୍ସିପିର ସର୍ବୋଚ୍ଚ ସ୍ତରୀୟ ନେତାମାନେ ଅଜିତ ପାୱାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ସେ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି।
ଏପର୍ଯ୍ୟନ୍ତ ସକାଳ ମିଶିଥିଲେ, ଏପର୍ଯ୍ୟନ୍ତ ଆସି ତ ଗୋଟେ ମଧ୍ୟାହ୍ନ ହେଲାଣି, ଏପର୍ଯ୍ୟନ୍ତ ତାଙ୍କ ତରଫରୁ କୌଣସି ପ୍ରକାର ମନ୍ତବ୍ୟ ଆସିନାହିଁ। ତା ଭିତରେ କୋର୍ଟର ମଧ୍ୟ ରାୟ ଆସିଗଲାଣି, କିନ୍ତୁ ସେଭଳି ଭାବରେ କୌଣସି ହଲଚଲ ବା ସେଭଳି କୌଣସି ମନ୍ତବ୍ୟ ତାଙ୍କ ପାଖରୁ ଆସିନାହିଁ। କିନ୍ତୁ ମୋତେ ଲାଗୁଛି ଯେ କାଲି ଫ୍ଲୋର୍ ଟେଷ୍ଟ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ ଏବଂ ଫ୍ଲୋର୍ ଟେଷ୍ଟ ତ ହେବ, ସେତେବେଳେ ପ୍ରକୃତରେ ସତ୍ୟତା କ'ଣ ଯାହା ଜଣାପଡ଼ିବ।
ତେବେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ନୱାବ ମଲ୍ଲିକ ଗତକାଲି ମଧ୍ୟ କହିଥିଲେ ଯେ ଅଜିତ ପାୱାର ହେଉଛନ୍ତି କୁଟୁମ୍ବର ଲୋକ, ଅର୍ଥାତ୍ କିଛି ସମୟ ପାଇଁ ଯାଇଛନ୍ତି, ତେଣୁ ଆସିପାରନ୍ତି।
ପାୱାର କୁଟୁମ୍ବର ଲୋକ, ହଁ।
ଏନ୍ସିପି କେଉଁଠି ନା କେଉଁଠି ମଧ୍ୟ ସ୍ପଷ୍ଟ ଅଛି ଯେ ଅଜିତ ପାୱାରଙ୍କୁ ଛାଡ଼ିଦେଲେ ଏମାନେ ଯେଉଁ 162ର ଦାବି ରଖୁଛନ୍ତି ତାହା ମଧ୍ୟ ପ୍ରମାଣିତ କରିବା କଷ୍ଟକର ହୋଇପାରେ।
ନା, ଦେଖନ୍ତୁ, କ'ଣ କାଲି ହେବ ଆପଣଙ୍କର ସେଠି ଫ୍ଲୋର୍ ଟେଷ୍ଟ ସେଟା କହିହେବ ନାହିଁ, କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା କିଛି ଅଛି, BJP is standing on a sticky wicket. ବିଜେପିର ପଲ୍ଲାଟା ଯେତିକି ଭାରି ଥିଲା, ତାଙ୍କର ଟିକେ ପଲ୍ଲାଟା ଟିକେ ମାନେ ହ୍ରାସ ପାଇଛି। ବିଜେପି ପାଇଁ ଚ୍ୟାଲେଞ୍ଜେସ୍ ବହୁତ ରହିଛି ଆପଣଙ୍କର। ଏଠି ଯଦି ସରକାର ଗଢ଼ି ନ ପାରୁଛନ୍ତି, ଆମେ କହିପାରିବା ଏନ୍ସିପି ଶିବସେନା କିମ୍ବା ଆପଣଙ୍କର ଏନ୍ସିପି ଶିବସେନା କଂଗ୍ରେସ, ତାଙ୍କର କିଛି କ୍ଷତି ହେଇଯାଉ ନାହିଁ, କ୍ଷତି ହେଇଯାଉଛି ବିଜେପିର କ୍ଷତି ହେଉଛି।
କଂଗ୍ରେସ,
ଏଇଥିପାଇଁ କ୍ଷତି ହେଉଛି ଯେ ଯେଉଁପରି ଭାବରେ ସରକାର ଗଠନ କରାଯାଇଛି, ସେମାନଙ୍କ ଉପରେ ଚ୍ୟାଲେଞ୍ଜ ରହିଛି ଯେ ସେ ସରକାରକୁ ସେମାନେ ଧରି ରଖିବାର ତା ସାମର୍ଥ୍ୟ ପ୍ରଦର୍ଶନ କରିବା ଦରକାର ଫ୍ଲୋର୍ ଅଫ୍ the ହାଉସ୍ରେ। ଯଦି ସେଇଟା ନ କରିପାରୁଛନ୍ତି, ପ୍ରଥମ ଥର ପାଇଁ ଆମେ କହିପାରିବା ଯେ ଅମିତ ଶାହ ଏବଂ ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁ ରିପୁଟେସନ୍ ଅଛି, ସରକାର ଗଢ଼ିବା, ସଂଖ୍ୟା ନଥାଇକି ସରକାର ଗଢ଼ିବା ବା କୌଣସି ରାଜ୍ୟରେ ସରକାର ପ୍ରତିଷ୍ଠା କରିବା, ସେ ରିପୁଟେସନକୁ ଗୋଟେ ବଡ଼ ଧକ୍କା ଆସିବ, ଯେଉଁଟା ଆସନ୍ତା।
କର୍ଣ୍ଣାଟକରେ ବୋଧହୁଏ ସେଭଳି ସ୍ଥିତି ହେଇଥିଲା ପୂର୍ବରୁ।
କର୍ଣ୍ଣାଟକରେ ବି ସେଇଭଳିଆ ସ୍ଥିତି ହେଇଥିଲା। ଏବଂ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, ଏପର୍ଯ୍ୟନ୍ତ ଯାହା ଡେଭଲପମେଣ୍ଟସ୍ ରହିଛି, all those developments are going against BJP ଯାଉଛି ତ ସେଇ ଜାଗାରେ।
BJP.
ଏବଂ ଆଜିକା ଡେଟ୍ ଗତ
ଅର୍ଥାତ୍ ଫ୍ଲୋର ଟେଷ୍ଟ ଯାଇ କଥା ନ ଯାଇପାରେ, ତା ପୂର୍ବରୁ ହୁଏତ ଇସ୍ତଫା ଦେଇପାରନ୍ତି ଫଡନାବିସ୍ କି?
ଦେଖନ୍ତୁ, କେତେଟା ଆମେ କେତେଟା କଥାକୁ ମାନେ ଆପଣଙ୍କର ଅମିତ ଇଏ କହିସାରିଛନ୍ତି, Nitin Gadkari, it's like a game of cricket, anything may happen at any moment. ତ ସେ କଥା ଆମେ କହିପାରିବାନି କାଲି ଫ୍ଲୋର୍ ଟେଷ୍ଟରେ ବିଜେପି ଜିତିବ କି ନାହିଁ, କିନ୍ତୁ କେତେଟା ଖିଅକୁ ଆମେ ଧରିକିରି ଆଗକୁ ରାଜନୀତିରେ ଆମେ ରାଜନୀତି ସମୀକ୍ଷା କଲାବେଳେ ବଢ଼ିଥାଉ କି କିଛି ଆକଳନ ଲଗେଇଥାଉ।
ମୋମେଣ୍ଟ, ହଁ।
ଯେଉଁ ଅଜିତ ପାୱାରଙ୍କୁ ଡେପୁଟି ସିଏମ୍ ଭାବରେ ଶପଥ କରାଯାଇଛି, ସେ ଆଜି ଦେଖନ୍ତୁ, ସେ ଅଜିତ ପାୱାର ଏପର୍ଯ୍ୟନ୍ତ ତାଙ୍କର ଯଦିଓ ବିଜେପି ତରଫରୁ କୁହାଯାଉଛି ସେ କାର୍ଯ୍ୟଭାର ସମ୍ଭାଳିଛନ୍ତି, ସେ କାର୍ଯ୍ୟଭାର ସମ୍ଭାଳି ନାହାନ୍ତି, ତାଙ୍କ ଅଫିସକୁ ଯାଇନାହାନ୍ତି। ଏବଂ ଆଜିକା ଡେଟ୍ରେ ଆଜି ଯେଉଁ 26/11, ଆଜି ଯେଉଁ 26/11ର ଯେଉଁ ମାନଙ୍କୁ
ଏବଂ କାଲି ଯେଉଁ ପ୍ରଥମ ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ନଥିଲେ।
ଶ୍ରଦ୍ଧାଞ୍ଜଳି
ଶହୀଦ ମାନଙ୍କୁ
ଶ୍ରଦ୍ଧାଞ୍ଜଳି ଦିଆହେଇଛି,
ଦିଆଯାଉଥିଲା, ସେଠିକି ମଧ୍ୟ
ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ସେଠି ସେ ନାହାନ୍ତି।
ନାହାନ୍ତି।
ଉପସ୍ଥିତ ନଥିଲେ।
ଭଗତ ସିଂ କୋଶିଆରୀ ଆଜି କିଛି ସମୟ ପୂର୍ବରୁ ତାଙ୍କର ମୁମ୍ବାଇ ୟୁନିଭର୍ସିଟିରେ ତାଙ୍କର ଯେଉଁ କନଭୋକେସନ ସେରିମନି ଅଛି, ସେଠିକି ଯିବା କଥା, ସେଠିକି ସେ ଯାଇନାହାନ୍ତି। ନା କୌଣସି ନା କୌଣସି ଜାଗାରେ ଆପଣ ଯଦି ଦେଖିବେ, ଏଇଗୁଡ଼ାକୁ ଆପଣ ଯୋଡ଼ିବେ, ଏ କଡ଼ି ଗୁଡ଼ାକୁ ଯୋଡ଼ିବେ, ଆପଣ ଲାଗିବେ ବିଜେପି ଟିକେ ବ୍ୟାକଫୁଟ୍ରେ ଅଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୁଇଟି ପଏଣ୍ଟ। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ଗୋଟେ ପଏଣ୍ଟ ସାମ୍ନାକୁ ଆସୁଛି ଯେ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ମେ ବି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇପାରନ୍ତି, ଯେହେତୁ ସଂଖ୍ୟା ଦୃଷ୍ଟିରୁ ବିଜେପି ପଛରେ ପଡ଼ିଛି। ଏବଂ ଦ୍ୱିତୀୟ କଥା ହେଉଛି ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ବିଜେପି ଠାରୁ ମୋହଭଙ୍ଗ ହୋଇଛି ଏବଂ ସେ ଏନ୍ସିପିକୁ ଫେରିପାରନ୍ତି। ଦୁଇଟା ଆକଳନରୁ କେଉଁଟା ଅଧିକ ଠିକ୍ ହୋଇପାରେ?
ବିଜେପି ଠାରୁ ତାଙ୍କର ମୋହଭଙ୍ଗ ହେଇନି। ଯେଉଁ ପ୍ରକାର ସେଠି ଗୋଟେ ଗେମ୍ ଚାଲିଛି, ଗୋଟେ ଷ୍ଟ୍ରାଟେଜିକ୍ ଗେମ୍ ଶରଦ ପାୱାର ଖେଳୁଛନ୍ତି, ସେ ଷ୍ଟ୍ରାଟେଜିକ୍ ଗେମ୍ର ଘେରରେ ପୁରା ସବୁ ଦଳ, ଆପଣ କହିପାରିବେ ବିଜେପି ବେସିକାଲି ପଡ଼ିଯାଇଛି ସେଠି। ତ ସେଠୁ ତା ଭିତରୁ ବାହାରି ପାରୁନି, ରଖି ବି ପାରୁନି, ଏଇଭଳିଆ ଅବସ୍ଥା ସୃଷ୍ଟି ହେଇଛି।
ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଅଜିତ ପାୱାରଙ୍କୁ କୌଣସି ନା କୌଣସି ପ୍ରକାର ନିଜ ଦଳକୁ ଫେରାଇ ଆଣିବେ। ଥରେ ସେ ଯେତେବେଳେ ଫେରିକି ପଳେଇ ଆସିବେ ବା ଇସ୍ତଫା ଦେବେ, ନୈତିକତା ଆଧାରରେ ଆପଣ ଦେଖିବେ ସେ ଗୋଟେ ନୈତିକ ଚାପ ପଡ଼ିବ ଫଡନାବିସଙ୍କ।
ଓକେ, ଶ୍ରୀଯୁକ୍ତ ସାହୁ, ଶରଦ ପାୱାର ଆ ଭିତରେ ଟ୍ୱିଟ୍ କରିଛନ୍ତି। କ'ଣ ଟ୍ୱିଟ୍ କରିଛନ୍ତି, ଆସନ୍ତୁ ନଜର ପକାଇବା। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ ପାଇଁ ରାୟ ପରେ ସୁପ୍ରିମକୋର୍ଟକୁ କୃତଜ୍ଞତା ଜଣାଇଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର। ଟ୍ୱିଟ୍ କରି ଶରଦ କହିଛନ୍ତି, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସାମ୍ବିଧାନିକ ସିଦ୍ଧାନ୍ତକୁ ବଜାୟ ରଖିଥିବାରୁ ସେ ସୁପ୍ରିମକୋର୍ଟଙ୍କ ନିକଟରେ କୃତଜ୍ଞ। ସମ୍ବିଧାନ ଦିବସରେ ମହାରାଷ୍ଟ୍ର ରାୟ ଆସିବା ସ୍ୱାଗତଯୋଗ୍ୟ ଏବଂ ଏହା ଭାରତ ରତ୍ନ ଡାକ୍ତର ବାବା ସାହେବ ଆମ୍ବେଦକରଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ବୋଲି ପାୱାର ଟ୍ୱିଟ୍ କରିଛନ୍ତି।
ତେବେ ଅକ୍ଷୟ ସାହୁ ଏବଂ ଯତୀନ ମହାନ୍ତି ଆମ ସହିତ ଅଛନ୍ତି। ମହାରାଷ୍ଟ୍ର ମହାରାୟ ଉପରେ ଆଲୋଚନା ଚାଲିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଉ କିଛି ଟ୍ୱିଷ୍ଟ ଆସିପାରେ କି କାହାଣୀ? ଯେଭଳି କୁହାଯାଉଛି ଯେ ଅଜିତ ପାୱାର ନା ଜୟନ୍ତ ପାଟିଲ, କିଏ ହ୍ୱିପ୍ ଜାରି କରିପାରନ୍ତି, କିଏ ଭିଟୋ ପ୍ରୟୋଗ କରିପାରନ୍ତି, ଏହାକୁ ନେଇ ମଧ୍ୟ ଆସୁଛି ଏବଂ କିଛି ରାଜନୈତିକ ସମୀକ୍ଷକ ଏହା ମଧ୍ୟ ଆକଳନ କରୁଛନ୍ତି ଯେ ଏହି ପ୍ରସଙ୍ଗକୁ ନେଇ ପୁଣି ଥରେ ସୁପ୍ରିମକୋର୍ଟକୁ ମଧ୍ୟ ବିଜେପି ଯାଇପାରେ।
ବିଜେପି ଯାଇପାରେ, କିନ୍ତୁ ବିଜେପି ଯଦି ଆଜି ନ ଯାଉଛି, କାଲି ତା ପାଇଁ ବିଳମ୍ବ ହେଇଯିବ। କାରଣ ଆ ଭିତରେ ଗୋଟେ ଡେଭଲପମେଣ୍ଟ ହେଇଛି। ଡେଭଲପମେଣ୍ଟ ହେଉଛି ଏଇଆ ଯେ ଆଜି ଆସେମ୍ବଲିର ଗୋଟେ ସେକ୍ରେଟେରିଏଟ୍ ଥାଏ, ସଚିବାଳୟ ଥାଏ। ଆମର ଯେମିତି ସଚିବାଳୟ ଅଛି, ଆପଣ ପ୍ରଶାସନିକ ସଚିବାଳୟ ଅଛି, ଆସେମ୍ବଲିର ନିଜସ୍ୱ ଗୋଟେ ସେକ୍ରେଟେରିଏଟ୍ ଥାଏ। ଆଜି ମହାରାଷ୍ଟ୍ରର ଯେଉଁ ଆସେମ୍ବଲି ସେକ୍ରେଟେରିଏଟ୍ ଅଛି, that secretariat has accepted Jayant Patil as NCP legislature party leader, NCP legislature party leader.
opposition NCP.
ଅର୍ଥାତ୍ ଜୟନ୍ତ ପାଟିଲଙ୍କର ହ୍ୱିପ୍ ଯାହା ରହିବ, ତାକୁ ତାଙ୍କର ଦଳର ଏମଏଲଏ ମାନିବାକୁ ବାଧ୍ୟ। If they don't obey or abide by that whip, they lose their membership. ଅର୍ଥାତ୍ ବର୍ତ୍ତମାନ ସେଠି ଦେଖିବେ, ଯଦି ଶରଦ ପାୱାର କୌଣସି ଟ୍ରିକି ଗେମ୍ ନ ଖେଳନ୍ତି ବା ତାଙ୍କର ଯେଉଁ ପୂର୍ବର ଯେଉଁ ରହିଛି ରିପୁଟେସନ୍ କୁହନ୍ତୁ ବା ବ୍ୟାଡ୍ ରିପୁଟେସନ୍ କୁହନ୍ତୁ, ଯେଉଁ ସମରସଲ୍ଟ କରନ୍ତି, ଓଲଟି ପଡ଼ନ୍ତି, ଯଦି କିଛି ନ କରନ୍ତି ବିଜେପି ସପକ୍ଷରେ, ତାହେଲେ ଏ ଗେମ୍ରେ ବିଜେପି ହାରିଯିବାର ବହୁତ ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ସେଠି ଅଜିତ ପାୱାରଙ୍କର ହ୍ୱିପ୍ ଆଉ କାମ କରିବ ନାହିଁ। Ajit Pawar is no longer the legislature party leader of NCP.
କିନ୍ତୁ ପଞ୍ଚାନନ କାନୁନଗୋ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ, ଏ ବିଷୟରେ କହୁଥିଲେ ଯେ ଯଦି ସୁପ୍ରିମକୋର୍ଟ ସିଧା ସେଇ ସମାନ ପ୍ରଶ୍ନ ପଚାରି ପାରନ୍ତି ବିଧାୟକମାନଙ୍କୁ ଯେ ତମେ ଅଜିତ ପାୱାରଙ୍କୁ ନୁହଁ, ଏବେ ଜୟନ୍ତ ପାଟିଲଙ୍କୁ କେମିତି ସମର୍ଥନ କରୁଛ, ସେଇ ଭାଇସ୍ ଭର୍ସା ବି ହେଇଥାଇପାରେ ନା। ଜୟନ୍ତ ପାଟିଲଙ୍କୁ ପଚରା ଯାଇପାରେ ଯେ ବିଧାୟକମାନେ କ'ଣ ପାଇଁ ସେତେବେଳେ ତାଙ୍କୁ ସମର୍ଥନ କରୁଥିଲେ, କ'ଣ ପାଇଁ ଏବେ ଆପଣଙ୍କୁ ସମର୍ଥନ କରୁଛନ୍ତି।
ସେ ବର୍ତ୍ତମାନ ସେ ଲିଗାଲିଟି ଭିତରେ ସୁପ୍ରିମକୋର୍ଟ ସିଧାସଳଖ ମନା କରିଦେଇଛନ୍ତି ଯେ ଆସେମ୍ବଲି ଭିତରେ ଆମେ ଆସେମ୍ବଲିର ଯଦିର କ୍ୱେଶ୍ଚିନ୍ ଉଠୁନି।
ଯଦି ବିଜେପି ପୁଣି ଥରେ ଯାଏ
ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ଆଜି ସୁଦ୍ଧା ଯଦି ସୁପ୍ରିମକୋର୍ଟର କୌଣସି ଇଣ୍ଟରଭେନସନ ବିଜେପି ଦଳ ନ ଖୋଜେ, ତାହେଲେ ସେ ରାସ୍ତା ବନ୍ଦ ହେଇଯାଇଛି।
କିନ୍ତୁ ଅଜିତ ପାୱାର ଯଦି ଇସ୍ତଫା ଦେଇକି ପୁଣି ଏନସିପି କ୍ୟାମ୍ପକୁ ଫେରିଛନ୍ତି, ତାହେଲେ ତ ଆଉ କିଛି ଗେମ୍ ହିଁ ରହିବନି, ଓଭର ହେଇଯିବ।
ବର୍ତ୍ତମାନ ଆଉ ଗେମ୍ଟା ଓଭର ହେଇଯିବ। ଯେଉଁ the moment Ajit Pawar resigns, ଯେଉଁ ସମୟରେ ସେ ଇସ୍ତଫା କରିବେ, ଆମେ କହିବା 90% of the game is over. ପୁରା 90% ସେଇଠି ଖତମ ହେଇଯିବ। ସେଠି ଚାପ ପଡ଼ିବ, ନୈତିକ ଚାପ ପଡ଼ିବ ଦେବେନ୍ଦ୍ର ଫଡନାବିସଙ୍କ ଉପରେ ଆପଣଙ୍କର ଇସ୍ତଫା ଦେବା ପାଇଁ। କିନ୍ତୁ ଆମେ କହିପାରିବାନି, ମାନେ ଯେହେତୁ ଆପଣ ନୀତିନ ଗଡ଼କରୀ କହିଛନ୍ତି ଯେ ଇଟ୍ସ like game of cricket.
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଅର୍ଥାତ୍ ଯୋଉ କଥା କୁହାଯାଏ ମହାରାଷ୍ଟ୍ରର ଚାଣକ୍ୟ ମାନେ ଶରଦ ପାୱାରଙ୍କ ଆଗରେ ଅମିତ ଶାହଙ୍କ ସବୁ ଷ୍ଟ୍ରାଟେଜି ଏଠି ଫେଲ୍ ମାରିଲା ଭଳି ପୁରା ସ୍ପଷ୍ଟ ହେବାରେ ଲାଗିଛି ଚିତ୍ର।
ନାଇଁ, ଏଥିରେ ଷ୍ଟ୍ରାଟେଜି ବିଷୟ ନଥାଏ। ତାଙ୍କ ଯେଉଁଭଳି ଭାବରେ ସେଠି ବିଭିନ୍ନ ଦଳମାନଙ୍କର ସ୍ଥିତି ଅଛି ବା ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାରେ କେହି ସରକାର କରିପାରିବା ସ୍ଥିତି ନାହାନ୍ତି।
ଏବଂ ବିଜେପି ମଧ୍ୟ ହୃଦୟ କରୁଛି ଯେ ମହାରାଷ୍ଟ୍ର, କର୍ଣ୍ଣାଟକ କି ଗୋଆ ନୁହେଁ, ଯାହାକି ଗତକାଲି ଶରଦ ପାୱାର ମଧ୍ୟ କହିଥିଲେ ଯେ ଗୋଆ କର୍ଣ୍ଣାଟକ ନୁହେଁ ଯେ ଆପଣ ସେଇ ଗେମ୍ ଏଠି ଖେଳିଯିବେ,
ନାଇଁ, କର୍ଣ୍ଣାଟକ ଆଜି ସଂଖ୍ୟା ଯାହା ଦେଖିଲେ, ସଂଖ୍ୟାରେ ତ କେହି ପାଖାପାଖି ବି ନାହାନ୍ତି। ନିଜେ ନିଜେ ସରକାର ଗଢ଼ିବାର କ୍ଷମତା କାହାରି ନାହିଁ। ତେଣୁ ସେ ଗୋଟେ ଯେଉଁ ସମ୍ଭାବନା ଥିଲା ଯେ ଏନସିପି ଯଦି ସମର୍ଥନ କରିବ ଭାରତୀୟ ଜନତା ପାର୍ଟିକୁ, ତାହେଲେ ତାଙ୍କ ସମର୍ଥନରେ ସରକାର ହେବ। ଏବଂ ମୋତେ ଲାଗୁଛି କାଲି ଫ୍ଲୋର ଟେଷ୍ଟ ପର୍ଯ୍ୟନ୍ତ ଏ ସବୁ ସମ୍ଭାବନାକୁ ମୁଁ ଓପନ୍ ରଖିଛି, ଖୋଲା ରଖିଛି।
ଏବଂ କାଲି ନବାବ ମଲ୍ଲିକ ମଧ୍ୟ ଏକଥା କହିଥିଲେ, ଗୋଟେ ପ୍ରକାର ଚେତାବନୀ ଦେଇଥିଲେ ଯେ ଯଦି ଶରଦ ପାୱାର ଡାକିଦେବେ ତାହେଲେ ବିଜେପିର ଯେଉଁମାନେ ବିଧାୟକ ସେମାନେ ହୁଏତ ଏନସିପି ନହେଲେ କଂଗ୍ରେସକୁ ବି ଫେରି ଆସିପାରନ୍ତି।
କାରଣ ସେମାନେ ସମସ୍ତେ ମୂଳରୁ କଂଗ୍ରେସ ଏନସିପିରେ ହିଁ ଥିଲେ।
ମୋର ବହୁତ ବହୁତ ଶୁଭକାମନା ତାଙ୍କ ପ୍ରତି। ତାଙ୍କର ଏଭଳି ଭାରତୀୟ ଜନତା ପାର୍ଟିରେ କେବେ ହେଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, କରନ୍ତୁ, ସେଥିରେ କିଛି ଇଏ ନାହିଁ। କିନ୍ତୁ
କିନ୍ତୁ ଆପଣ ଏବେ ବି କନଫିଡେଣ୍ଟ ଯେ ଆଉ ମାତ୍ର 29 ଘଣ୍ଟା ରହିଛି, 29 ଘଣ୍ଟା ଭିତରେ ଆପଣ ଫ୍ଲୋର ଟେଷ୍ଟରେ ବିଜୟ ଲାଭ କରିବେ?
କାଲି ଫ୍ଲୋର ଟେଷ୍ଟ ହେଲା ପର୍ଯ୍ୟନ୍ତ ସମସ୍ତ ଅପସନ୍ସ ଓପନ୍, ସବୁ ସମ୍ଭାବନା ଓପନ୍ ଏବଂ ସମସ୍ତ ପସିବିଲିଟିଜ୍ ମଧ୍ୟ ଓପନ୍ ଅଛି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ଆପଣ ମଧ୍ୟ ଆଶଙ୍କା କରୁଛନ୍ତି, ବିଜେପି ଏବେ ବ୍ୟାକଫୁଟ୍ରେ, ଅର୍ଥାତ୍ ବିଜେପି ପାଇଁ ସମୟ ଏବେ ଭଲ ନୁହଁ, ହୁଏତ ଫ୍ଲୋର ଟେଷ୍ଟରେ ବିଫଳ ହେଇପାରନ୍ତି, ନଚେତ୍ ତା ପୂର୍ବରୁ ହିଁ ଫ୍ଲୋର ଟେଷ୍ଟ ପୂର୍ବରୁ ହିଁ ଗେମ୍ ଓଭର ହେଇପାରେ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ବିଜେପିର ଭୁଲ କୋଉଠି ରହିଲା ଯୋଉଥିପାଇଁ ଆଜି ଏ ସ୍ଥିତି?
ଦେଖନ୍ତୁ, ବିଜେପିର ସେଇଠି ଭୁଲ ରହିଲା। ପ୍ରଥମ ଯେତେବେଳେ ସେମାନେ ଦେଖିଲେ, ପ୍ରଥମ କହିଲେ ଆମେ ସରକାର ଗଠନ କରିବୁ ନାହିଁ, ତ ସେଠି ବିଜେପି ତାଙ୍କର ଏଠି ମାନେ there of course ତାଙ୍କର ସେଟା ହେଉଛି ସରକାର କରିବେ କି ନ କରିବେ ସେଟା ତାଙ୍କର ଇଏ। କିନ୍ତୁ ବିଜେପି ଏପର୍ଯ୍ୟନ୍ତ ନିଜର ଯେଉଁ ଛବି ସୃଷ୍ଟି କରିକି ଆସିଥିଲା ଯେ ଅତୀତରେ ଆପଣ ଦେଖିବେ ବିଜେପି ଡେଭଲପମେଣ୍ଟ, ବିକାଶ ଏବଂ ଗଭର୍ଣ୍ଣାନ୍ସ ଏଇ କିଛି ଶବ୍ଦକୁ, ଟର୍ମକୁ ଆଗକୁ କରିକି ବଢ଼ିକି ଚାଲିଥିଲା। ଲୋକ ବି ଅଜସ୍ର ଆଶୀର୍ବାଦ ବିଜେପିକୁ ଢାଳି ଦେଇଥିଲେ। 4ରୁ ଏମାନେ ଆସିକି ତା ଏନଡିଏ 403 ପର୍ଯ୍ୟନ୍ତ ପଡ଼ିଲା, କଂଗ୍ରେସ 400ରୁ ଆପଣ 44 ଖସିଗଲା। ଏଇଟା ଦେଖନ୍ତୁ, ବେଳେବେଳେ ସାମ୍ବିଧାନିକ ଗଣ୍ଡି ଭିତରେ କାମ କରିବା ଏବଂ ସାମ୍ବିଧାନିକ ସୌଜନ୍ୟବୋଧତା, ରାଜନୈତିକ ସୌଜନ୍ୟତା ବୋଧ ଭିତରେ କାମ କରିବାର ବହୁତ ମାନେ ଫରକ ଅଛି। ଆଜି ଆପଣ ସାମ୍ବିଧାନିକ ଗଣ୍ଡି ଭିତରେ you can justify everything, କିନ୍ତୁ ଯେତେବେଳେ ଗୋଟେ କନଭେନସନ୍ ଆପଣ ତିଆରି ନ କରୁଛନ୍ତି ଡେମୋକ୍ରାସିରେ, ଯେମିତି ଆଜି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିଲେ, ମୁଁ ଷ୍ଟୁଡ଼ିଓକୁ ଆସିଲା ବେଳେ ଶୁଣୁଥିଲି, ସେ ଭାଷଣରେ ସେ ଗୋଟେ ଶବ୍ଦ ରଖିଥିଲେ ଯେ ଯେତେବେଳେ ରାଜେନ୍ଦ୍ର ପ୍ରସାଦ, ଆମର ପୂର୍ବତନ ରାଷ୍ଟ୍ରପତି, ସେ କହିଥିଲେ ଯେ ଆମେ ସମ୍ବିଧାନର ସବୁ ନାହିଁ, will create such traditions ଯେଉଁଟା କନଭେନସନ୍ ହେଇକି ରହିବ, ପରମ୍ପରା ହେଇକି ରହିବ। ଆସନ୍ତା ଦିନମାନଙ୍କରେ ଯେଉଁମାନେ ଆସିବେ, ବିଧାୟକ ହେଇକି ରହିବେ, ସାଂସଦମାନେ ହେଇକି ଆସିବେ, ସେ ସେଇ ପରମ୍ପରାକୁ ଆଗକୁ ନେଇକରି ବଢ଼ିବେ। ଯେଉଁ ବର୍ତ୍ତମାନ ମହାରାଷ୍ଟ୍ର ହେଲା, nobody is questioning the rights of governor, nobody is questioning the rights of union cabinet. ତମେ ରାତି ଅଧିଆ ସେଠି ଲଗାଅ କି ଉଠାଅ, କେହି କରୁନାହାନ୍ତି। କିନ୍ତୁ ଯେଉଁ କନଭେନସନଟା ସୃଷ୍ଟି ହେଲା, ସେଟା ଆସନ୍ତା ଦିନରେ ଏଇଭଳିଆ କିଛି ବ୍ୟାଡ୍ କନଭେନସନକୁ ପାଥେୟ କରିକିରି ଯେଉଁ ସୃଷ୍ଟି ହେଇଥିଲା, ବିଜେପି ତାକୁ ଆଧାର କରିକିରି ନିଜର ରାଜନୈତିକ କ୍ୟାରିୟରକୁ ଆଗକୁ ବଢ଼େଇଥିଲା। କିନ୍ତୁ ଆଜି ଆମେ ଯେଉଁ ଭଳିଆ ପରିସ୍ଥିତିରେ ଦେଖିଲେ, ବିଜେପି ଗୋଟେ ଏମିତି କାମ କରିବାକୁ ଗଲା ଯେଉଁଠି ତାଙ୍କୁ ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି।
ଏବଂ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ସ୍ପଷ୍ଟ।
ଏଥିରେ ମୋତେ ଲାଗୁଛି, ଦେଖନ୍ତୁ,
ହଁ, ଓକେ,
ଟିକେ
ଗୋଟିଏ କଥାରେ ମୋର ଉତ୍ତର ରଖିବି ଯେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଥିଲା, ଆମକୁ ଯେହେତୁ ସର୍ବାଧିକ ସଂଖ୍ୟା ମିଳିଛି, ସରକାର ଗଠନ କରିବାର ପ୍ରାଥମିକ ଦାୟିତ୍ୱ ନେବାର ମଧ୍ୟ ଅଧିକାର ଅଛି ଏବଂ ଏକଥା ମଧ୍ୟ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଅଛି, ଆଶା ଅଛି, ଆକାଂକ୍ଷା ଅଛି। ତାକୁ ପୂରଣ କରିବା ପାଇଁ ଆମେ ଆମ ଯଥାଯଥ ଚେଷ୍ଟା କରିଥିଲୁ। ଆମେ ଯଦି କହିଥାନ୍ତୁ ଆମେ 105 ପାଇକି ଆମେ ବସିଲୁ, ଆମ ସରକାର କରିବୁ ନାହିଁ, ସେଇଟା ଲୋକଙ୍କ ପାଇଁ ଗୋଟେ ପାଇଥାନ୍ତା।
ଠିକ ଅଛି, ଠିକ ଅଛି। ଆପଣ ସରକାର ଗଢ଼ା ମ୍ୟାଣ୍ଡେଟ୍, ଏଇଟା ସତ୍ୟ କଥା, ଏଇଟା ସତ୍ୟ କଥା, ଅପ୍ରିୟ ସତ୍ୟ କଥା। ମ୍ୟାଣ୍ଡେଟ୍ ଥିଲା ଆପଣଙ୍କର ବିଜେପି ଶିବସେନା ତରଫରୁ। ଆପଣ ସରକାର ସେଇ ଜାଗାରେ ଯଦି ନ ଗଢ଼ି ପାରିଥାନ୍ତେ, ଯେମିତି ଆପଣଙ୍କର ବାଜପେୟୀ 1998 ମସିହାରେ ଯେତେବେଳେ ନୋ କନଫିଡେନ୍ସ ମୋସନରେ ସେ ସରକାରରୁ ଓହରି ଗଲେ, ଯେତେବେଳେ ସେ ଜାଣିଲେ ହାରିଯିବେ, ତଥାପି ଭାଷଣ ଦେଇକରି ସେଇ ଦେଶବାସୀଙ୍କୁ କହିଲେ ଯେ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲୁ।
ହଁ, ଓକେ ଓକେ, ହଁ ହଁ।
ଏବଂ ତାଙ୍କର ସେ ଯେଉଁ ସମୁଜ୍ଜଳ ଭାଷଣ ପରବର୍ତ୍ତୀ ଅବସ୍ଥାରେ 300 କ୍ରସ୍ କରିବା ପାଇଁ ଏନଡିଏକୁ ସବୁ ହେଇଥିଲା।
ଓକେ, ଏଭଳି ଚର୍ଚ୍ଚା, ଆଲୋଚନା ଏବଂ ଆକଳନ ଭିତରେ ଶ୍ରୀଯୁକ୍ତ ସାହୁ ଅପେକ୍ଷା କରିବାକୁ ପଡ଼ିବ କାଲି 5ଟା ପର୍ଯ୍ୟନ୍ତ, ଯେତେବେଳେ ଫ୍ଲୋର ଟେଷ୍ଟ ହେବ।
ଆସନ୍ତା ଦିନରେ ଆପଣ ସେଇଭଳି ଭାବରେ ଗୋଟେ
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଯତୀନ ମହାନ୍ତି, ବିଜେପି ନେତା, ଏବଂ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ।
ଏବଂ ପୂଜା, ଏ ମଧ୍ୟରେ ଯାହା ଖବର ଆସି ପହଞ୍ଚୁଛି ଯେ ରାଜନୈତିକ ଗତିବିଧି ମଧ୍ୟ ବେଶ ଚଳଚଞ୍ଚଳ ହେବାରେ ଲାଗିଛି। ଗୋଟେ ପଟେ ବିଜେପିର ଆଜି ରାତି 9ଟାରେ ଗରୱାଠାରେ ବିଜେପି ନେତାମାନଙ୍କୁ, ବିଧାୟକମାନଙ୍କୁ ଡକାଯାଇଛି, ଆଲୋଚନା କରାଯିବ। ଏବଂ ସେପଟେ କଂଗ୍ରେସର ମିଟିଂ ମଧ୍ୟ ଚାଲିଛି ଯେ କେଉଁଭଳି ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କାଲି ଫ୍ଲୋର ଟେଷ୍ଟକୁ କିଭଳି ପ୍ରତ୍ୟେକ ଦଳ ସାମ୍ନା କରିବେ ସେ ନେଇ ମଧ୍ୟ ପ୍ଲାନିଂ ଆରମ୍ଭ ହୋଇଛି।
ନିହାତି, ଏବଂ ରାତି 9ଟାରେ ଯେତେବେଳେ ବିଜେପିର ବୈଠକ ବସୁଛି ଗରୱାରେ କ୍ଲବରେ, ସେଠି କ'ଣ ନିଷ୍ପତ୍ତି ହେଉଛି ଏବଂ କଂଗ୍ରେସର ଯେହେତୁ ତା ପୂର୍ବରୁ ବସିଛି, ସେଠି କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନଜର ରହିବ।
ଅର୍ଥାତ୍ ହଁ।
କିନ୍ତୁ ଆ ଭିତରେ ଏକଥା ସ୍ପଷ୍ଟ ଯେ କାଲି ପାଇଁ ସମସ୍ତଙ୍କର ପ୍ରସ୍ତୁତି ଗୋଟେ ପ୍ରକାର ଜୋର ଧରିଛି ଏବଂ ରାଜନୈତିକ ଗତିବିଧି ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି।